କମିଶନ ମିଶିକି ଭୋଟ ଚୋରି କରିଛନ୍ତି।
क्या इलेक्शन कमीशन ही इलेक्शन को चोरी करवा रहा है?
ହଁ ଆଜ୍ଞା, ଭୋଟ ଚୋରି କଥାଟା ଅଜବ ହେଲେ ବି ସେ ପ୍ରମାଣର ସହିତ କହୁଛି କି ବିଜେପି ଗଭର୍ଣ୍ଣମେଣ୍ଟ ବାଙ୍ଗାଲୋର ଆସନର ମୁନିରେଡ୍ଡି ଗାର୍ଡେନରେ ଥିବା ହାଉସ୍ ନମ୍ବର 35, ଯେଉଁ ଘର ମାତ୍ର 10ରୁ 15 ସ୍କୋୟାର ଫୁଟ, ସେହି ଘରେ 80ରୁ ଅଧିକ ଭୋଟର ଲିଙ୍କ ହୋଇଛନ୍ତି, ଯେଉଁଟାକି ସମ୍ଭବ ନୁହେଁ। ଏହି କଥାଟା ସତ୍ୟ କି ମିଛ ପରୀକ୍ଷା କରିବା ପାଇଁ ନ୍ୟୁଜ୍ ରିପୋର୍ଟରମାନେ ମଧ୍ୟ ସେଇ ଜାଗାକୁ ଯାଇଥିଲେ ଏବଂ ଘର ମାଲିକ ଜୟରାମ ରେଡ୍ଡି, ଯିଏକି ବିଜେପି ସହିତ ସମ୍ପୃକ୍ତ, ଏବଂ ଜୟରାମ ରେଡ୍ଡି ନିଜେ ସ୍ୱୀକାର କରିଥିଲେ କି ହଁ, ଏସବୁ ଏଇ ଘରେ ହେଇଛି, ହେଲେ ଏମିତି ଘର ଭଡ଼ା ନେବା ପାଇଁ ଆସନ୍ତି ଆଉ ଭୋଟର କାର୍ଡ଼ ବନାନ୍ତି, କିନ୍ତୁ ଆଡ୍ରେସ୍ ପାଇଁ ହିଁ ଏସବୁକୁ ବ୍ୟବହାର କରନ୍ତି।
कारण क्या है? कारण है कि अगर डिजिटल डेटा मिल जाए तो इलेक्शन कमीशन की सच्चाई पूरे देश को पता लग जाए।
କିନ୍ତୁ ରାହୁଲ ଗାନ୍ଧୀ ଇଲେକ୍ସନ କମିଶନକୁ କ୍ୱେଶ୍ଚିନ୍ କି ଡିଜିଟାଲି ତାକୁ ଭୋଟର ଡିଟେଲ ଦରକାର, କିନ୍ତୁ ଇଲେକ୍ସନ କମିଶନ ତାକୁ ସଫା ସଫା ମନା କରିଦେଇଥିଲା କି ଡିଜିଟାଲି ଦେଇହେବନି। କିନ୍ତୁ ରାହୁଲ ଗାନ୍ଧୀ RTI file କରିଥିଲା, କିନ୍ତୁ ଏତେ ରେକର୍ଡ଼ ଚେକ୍ କରିବା ବି ସମ୍ଭବ ନଥିଲା। ତେଣୁ ରାହୁଲ 6 ମାସ ଟାଇମ୍ ନେଲା ଏବଂ କେସ୍କୁ ଖୋଳତାଡ଼ ଆରମ୍ଭ କଲା ଓ ରେଜଲ୍ଟରେ ଆସିଲା କି ଭାରତର ଗଣତନ୍ତ୍ର ଶାସନ ନୁହେଁ, ଇଏ ହେଉଛି ରାଜତନ୍ତ୍ରର ଶାସନ, କାରଣ ଭୋଟକୁ ଚୋରି କରାଯାଇଛି।
Chori showdown between Rahul Gandhi and the Election Commission is only
Vote chori, vote theft, where is the evidence?
ଯେଉଁଠି ପାଞ୍ଚ ପ୍ରକାର ଉପାୟରେ ଭୋଟ ଚୋରି ହେଇଛି। ଫାଷ୍ଟ, ଡୁପ୍ଲିକେଟ୍ ଭୋଟ, ଏକରୁ ଅଧିକ ଥର ସମାନ ନାମ କିନ୍ତୁ ଅଲଗା ଅଲଗା ଆଡ୍ରେସରେ ତାକୁ ବ୍ୟବହାର କରାଯାଇଛି। ଦୁଇ, ମିଛ ଆଡ୍ରେସ୍, ଯେଉଁଥିରେ ଘର ନମ୍ବର 0 ଅଛି ଏବଂ ପିତାର ନାମ AJKW ଏମିତି ଲେଖା। ତିନି, ଅଧିକ ଭୋଟର ଗୋଟେ ଆଡ୍ରେସରେ, ଯେମିତିକି ବାଙ୍ଗାଲୋରରେ 10 ସ୍କୋୟାର ଫୁଟ ଘରରେ 80ରୁ ଅଧିକ ଭୋଟର ରେଜିଷ୍ଟର ହେଇଛି। ଚାରି, ଉପଯୁକ୍ତ ଫଟୋ ନାହିଁ, ଯେମିତିକି ଏତେ ଛୋଟ ଫଟୋ ଯେ ଚିହ୍ନିବା କାଠିକର ପାଠ ହୋଇପଡ଼ୁଛି। ଏବଂ ପାଞ୍ଚ, ଫର୍ମ 6ରେ ମିସୟୁଜ୍ କରାଯାଇଛି, ଯେମିତି 90 ବର୍ଷରୁ ଅଧିକ ହେଲାଣି କିନ୍ତୁ ସେମାନେ ଫାର୍ଷ୍ଟ ଟାଇମ୍ ଭୋଟିଂ କରୁଛନ୍ତି।
डुप्लीकेट वोटर, जिसका मतलब एक वोटर के नाम वोटर लिस्ट में अनेक जगह आ रहे हैं। फेक एड्रेस, मतलब एड्रेस है ही नहीं या फिर house number 0। Bulk voter in single address, मतलब एक छोटे से घर में 40, 50, 60 लोग रह रहे हैं। इनवैलिड फोटोज, छोटी सी फोटो है या फिर फोटो ही नहीं है और वो जो छोटी फोटो है वो दिखती भी नहीं है, कौन है, किसका चेहरा है, नहीं पता लग सकता। Misuse of Form 6। Form 6 first time voters के लिए होती है, मतलब जिनकी एज 18।